ଷଷ୍ଠ ଦିନରେ ସିବିଆଇ ତଦନ୍ତ। ଗୁମର ଖୋଜିବାକୁ ଚାଲିଛି ଘନ ଘନ ଜେରା। ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ନୂଆ କନେକ୍ସନ। ସୁଶାନ୍ତଙ୍କ ମୃତ୍ୟୁ ପଛରେ ରହିଛି କି ବଲିଉଡର ଡ୍ରଗ୍ସ ଲିଙ୍କ? ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଲଗାତାର ୬ ଦିନ ଧରି ଜେରା କରୁଛି ସିବିଆଇ। ସତ କଣ ଜାଣିବା ପାଇଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ତଦନ୍ତକୁ ଆହୁରି ଜୋରଦାର କରିଛି। ଆଜି ଡିଆରଡିଓ ଗେଷ୍ଟ ହାଉସରେ ୪ ଜଣଙ୍କୁ ଏକାଠି ବସାଇ ସାମ୍ନାସାମ୍ନି ଜେରା କରିଛି ସିବିଆଇ। ସୁଶାନ୍ତ ସିଂଙ୍କ ବନ୍ଧୁ ସିଦ୍ଧାର୍ଥ ପିଠାନୀଙ୍କ ସହିତ ଆଉ ୩ ଜଣଙ୍କୁ ଜେରା କରାଯାଇଛି। ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବାକୁ ହେଲେ ଏହି ୪ ଜଣଙ୍କ ବୟାନ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ସିବିଆଇର ତଦନ୍ତରୁ ଜଣାପଡ଼ିଛି। ସେପଟେ ସୁଶାନ୍ତ ସିଂଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଡ୍ରଗ୍ସ ଡିଲରଙ୍କ ସହ ଲିଙ୍କ ଥିବା ନେଇ ଜାଣିବାକୁ ପାଇଛି ତଦନ୍ତକାରୀ ଟିମ୍। ଏ ବିଷୟରେ ସୋସିଆଲ ମିଡିଆରେ କିଛି ଚାଟ୍ ଏବେ ସାମ୍ନାକୁ ଆସିଛି। ଡ୍ରଗ୍ସ ଡିଲରଙ୍କ ସହ ୨୦୧୭, ୨୦୧୯ ଓ ୨୦୨୦ରେ କଥା ହୋଇଛନ୍ତି ରିୟା। ତେବେ ରିୟା କେବେ ବି ଡ୍ରଗ୍ସ ନିଅନ୍ତି ନାହିଁ ବୋଲି ତାଙ୍କ ଓକିଲ ଦାବି କରିଛନ୍ତି। ମାମଲାରେ ଇଡିଠୁ ମିଳିଥିବା ଚିଠି ଅନୁସାରେ ଏମଡିଏମଏ, ଏଲଏସଡି ଓ ଗଞ୍ଜେଇ ଭଳି କାରବାର ହୋଇଥିବା ସିବିଆଇ ଜାଣିବାକୁ ପାଇଛି। ଏହି ପ୍ରସଙ୍ଗକୁ ନେଇ ବିଜେପି ନେତା ରାମ କଦମ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚିଠି ଲେଖିଛନ୍ତି। ବଲିଉଡରେ ଡ୍ରଗ୍ସ କାରବାର ଜୋରଦାର ଚାଲିଥିବା ନେଇ ସେ ଅଭିଯୋଗ କରିଛନ୍ତି। ଏପଟେ ସୁଶାନ୍ତଙ୍କ ଅଟୋପ୍ସି ରିପୋର୍ଟକୁ ନେଇ ମଧ୍ୟ ସିବିଆଇ ତଦନ୍ତ କରିବ। ଏଥିପାଇଁ ଶବ ବ୍ୟବଚ୍ଛେଦ ହୋଇଥିବା କୁପର ହସ୍ପିଟାଲର କିଛି ଡାକ୍ତରଙ୍କୁ ପଚରାଉଚରା କରାଯାଉଛି। ପୂର୍ବରୁ ଏମ୍ସ ଡାକ୍ତରଙ୍କ ଦ୍ୱାରା ଅଟୋପ୍ସି ରିପୋର୍ଟକୁ ନେଇ କିଛି ଅଭିଯୋଗ ହୋଇଥିଲା, ଯାହାକୁ ନେଇ ତତ୍ପରତା ପ୍ରକାଶ କରିଛି ସିବିଆଇ। Bureau report, Nandighosh TV.